5, 4, 3, 2, 1, ignition.
ଆକ୍ସିଅମ 4 ମିଶନରେ ଶୁଭାଂଶୁଙ୍କ_ସହ_ଯାଇଛି କୁନି ମହାକାଶଚାରୀ। ଏହି ମହାକାଶଚାରୀଙ୍କ ନାଁ ହେଉଛି ଜୟ। ଜୟ ହେଉଛି ଏକ ତୁଳାର ହଂସଛୁଆ କଣ୍ଢେଇ। ମା ସରସ୍ୱତୀଙ୍କ ପ୍ରତୀକ ହିସାବରେ ଜୟକୁ ସାଙ୍ଗରେ ନେଇଛନ୍ତି ଶୁଭାଂଶୁ। ସମସ୍ତ କ୍ରିଉ ମେମ୍ବରଙ୍କ ଆବେଗ ସହ ଜଡ଼ିତ ରହିଛି ଜୟ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାକାଶକୁ ୪ ଜଣ ନୁହଁନ୍ତି, ୫ ଜଣ ମହାକାଶଚାରୀ ଯାଇଛନ୍ତି। ୫ ଜଣଙ୍କ ଭିତରେ ରହିଛି ସୁନ୍ଦର କୁନି ମହାକାଶଚାରୀ ଜୟ। ଜୟର ଉଚ୍ଚତା ହେଉଛି ମାତ୍ର ୫ ଇଞ୍ଚ, ତୁଳାର ହଂସଛୁଆ କଣ୍ଢେଇ। ଆକ୍ସିଅମ 4 ମିଶନରେ ଜିରୋ ଗ୍ରାଭିଟି ଇଣ୍ଡିକେଟର ଭାବେ ଜୟକୁ ବ୍ୟବହାର କରାଯାଇଛି। ଡ୍ରାଗନ ସ୍ପେସ୍ କ୍ୟାପସୁଲ ଯେତେବେଳେ ଭୂପୃଷ୍ଠରୁ 200 କିଲୋମିଟର ଉଚ୍ଚତାରେ ପହଞ୍ଚିଥିଲା, ସେତେବେଳେ ଜିରୋ ଗ୍ରାଭିଟି ଅନୁଭବ ହୋଇଥିଲା। ଆଉ କ୍ୟାପସୁଲ ଭିତରେ ଭାସି ବୁଲୁଥିଲା ଜୟ। କହୁଥିଲା, ଆମେ ଏଥର ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ ମୁକ୍ତ। ମା ସରସ୍ୱତୀଙ୍କ ସଂକେତ ଭାବରେ ଜୟକୁ ସାଙ୍ଗରେ ନେଇଛନ୍ତି ଶୁଭାଂଶୁ। ବିଦ୍ୟାଦେବୀ ମା ସରସ୍ୱତୀଙ୍କ ବାହନ ହେଉଛି ହଂସ। ହଂସ ହେଉଛି ଜ୍ଞାନ ଓ ଶୁଦ୍ଧତାର ପ୍ରତୀକ। ହଂସ କ୍ଷୀରରୁ ଯେପରି ପାଣିକୁ ଅଲଗା କରିଥାଏ, ସେପରି ମହାକାଶରେ ହଂସ ଖରାପ ନଜରରୁ ରକ୍ଷା କରିବ ବୋଲି ଜୟକୁ ନେଇଛନ୍ତି ମହାକାଶଚାରୀ। ମହାକାଶଚାରୀମାନେ ୟୁଏସ୍, ହଙ୍ଗେରୀ, ଇଣ୍ଡିଆ, ପୋଲାଣ୍ଡ ଭଳି ଦେଶରୁ ଆସିଛନ୍ତି। ହଙ୍ଗେରୀର ମହାକାଶ ବିଜ୍ଞାନୀ ହଂସର ନାମ ଜୟ ଦେବାକୁ ପରାମର୍ଶ ଦେଇଥିଲେ। ସେପଟେ ସଫଳ ଲଞ୍ଚିଂର ପ୍ରାୟ 10 ମିନିଟ୍ ପରେ ମହାକାଶରୁ ଦେଶବାସୀଙ୍କୁ ପ୍ରଥମ ବାର୍ତ୍ତା ଦେଇଥିଲେ ଶୁଭାଂଶୁ। ଘଣ୍ଟା ପ୍ରତି 27,000 କିଲୋମିଟର ବେଗରେ ପୃଥିବୀ ଚାରିପଟେ ବୁଲୁଥିବା ବେଳେ କହିଥିଲେ, ଜୟ ହିନ୍ଦ, ଜୟ ଭାରତ।
नमस्कार मेरे प्यारे देशवासियों, what a ride. 41 साल बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं और मेरे कंधे पे मेरे साथ मेरा तिरंगा है जो मुझे बता रहा है कि नहीं हूँ, मैं आप सबके साथ हूँ। ये मेरी इंटरनेशनल स्पेस स्टेशन तक की जर्नी की शुरुआत नहीं है, ये भारत के ह्यूमन स्पेस प्रोग्राम की शुरुआत है और मैं चाहता हूं कि आप सभी देशवासी इस यात्रा का हिस्सा बने। आपका भी सीना गर्व से चौड़ा होना चाहिए, आप भी उतना ही एक्साइटमेंट दिखाइए। आइए हम सब मिलकर भारत की ह्यूमन स्पेस प्रोग्राम की जर्नी की शुरुआत करें। धन्यवाद। जय हिंद, जय भारत।
Report, OTV.